ଘଞ୍ଚ ଜଙ୍ଗଲରେ ଘଟିଥିଲା ମୃତ୍ୟୁର ତାଣ୍ଡବ। ମାର୍ଚ୍ଚ 21 ମାଓ ହମଲାର ଭିଡିଓ ଜାରି କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ସୁକମା ମିନ୍ପା ଜଙ୍ଗଲରେ ଆମ୍ବୁଶ ଲଗାଇ 17 ଯବାନଙ୍କୁ ହତ୍ୟା କରିଥିଲେ ନକ୍ସଲ, ଯାହାର ଭିଡିଓ 2 ମାସ ପରେ ଜାରି କରିଛନ୍ତି ମାଓବାଦୀ। ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କାପାଲ ଥାନା ଅଞ୍ଚଳର ମିନ୍ପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ସେହି ମିନ୍ପା ଆମ୍ବୁଶ ଘଟଣାର ଭିଡିଓ ଉତ୍ତୋଳନ କରି ଡକ୍ୟୁମେଣ୍ଟାରୀ ଜାରି କରିଛି ମାଓବାଦୀ ସଂଗଠନ। ବୁର୍କାପାଲ ଗୁଳି ବିନିମୟରେ 17 ଜଣ ଯବାନ ସହିଦ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ ମାଓବାଦୀ। ଅପରେସନ ପରେ ମାଓବାଦୀମାନେ ଉତ୍ସବ ମନାଇଥିବା ଭିଡିଓରେ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନ କିପରି ସଂଗଠନ ପ୍ରତି ରହିଛି, ତାହା ଏହି ଭିଡିଓରେ ଦର୍ଶାଯାଇଛି।